ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମା ବିରଜାଙ୍କ ପୀଠରୁ ମାତ୍ର 10 କୋଶ ଦୂରରେ ବରୁଣେଶ୍ୱର ବିରାଜମାନ, ଯାହାର ଦକ୍ଷିଣରେ କୁଶଭଦ୍ରା ନଦୀ, ଉତ୍ତରରେ ଶସ୍ୟକ୍ଷେତ୍ର। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମୁନି ଋଷିମାନେ ଶ୍ରାଦ୍ଧ ତର୍ପଣ ପରେ କୁଶକୁ ଏହି ନଦୀରେ ଭସାଇ ଦେଇଥିବାରୁ ଏହି ନଦୀକୁ କୁଶଭଦ୍ରା ନାମରେ ନାମିତ କରାଯାଇଛି। କୁହାଯାଏ ଯେ ଏଠାରେ ବରୁଣ ବହୁଦିନ ଧରି ତପସ୍ୟା କଲା ପରେ ଶିବ ଆବିର୍ଭୂତ ହୋଇଥିଲେ ଏବଂ ଏହି ସ୍ଥାନରେ ବରୁଣ ଲିଙ୍ଗ ସ୍ଥାପନ କରିଥିଲେ। ତଦନୁଯାୟୀ ଏହି ଲିଙ୍ଗକୁ ବରୁଣେଶ୍ୱର ନାମରେ ନାମିତ କରାଯାଇଛି। ଭିଓ 2। ଆଉ ଏକ କିମ୍ବଦନ୍ତୀ କୁହେ ଯେ ବ୍ରହ୍ମା ଶିବଲିଙ୍ଗ ସ୍ଥାପନ କରିବା ପରେ ସମୁଦ୍ର ପାଣିରେ ଲିଙ୍ଗଟି ଜଳାର୍ଣ୍ଣବ ହୋଇ ସମୁଦ୍ରରେ। ଆଉ ଏକ କିମ୍ବଦନ୍ତୀ କୁହେ ଯେ ବ୍ରହ୍ମା ଶିବଲିଙ୍ଗ ସ୍ଥାପନ କରିବା ପରେ ସମୁଦ୍ର ପାଣିରେ ଲିଙ୍ଗଟି ଜଳାର୍ଣ୍ଣବ ହୋଇ ସମୁଦ୍ରରେ ବୁଡ଼ି ଯାଇଥିଲା। କୁହାଯାଏ ଯେ ବୋଇତରେ ଯାଉଥିବା ସାଧବ ପୁଅମାନେ ଲଙ୍ଗର ସାହାଯ୍ୟରେ ଏହି ଶିଳାକୁ ପୁନରୁଦ୍ଧାର କରିଥିଲେ। କୁହାଯାଏ କି ବରୁଣେଶ୍ୱର ସୋମବଂଶୀ ରାଜାଙ୍କ ଦ୍ୱାରା ମଧ୍ୟ ନିର୍ମାଣ କରାଯାଇଥିଲା। ପାର୍ଶ୍ୱ ଦେବତା ରୂପେ ଏଠାରେ ଗଣପତି, ପାର୍ବତୀ, କାର୍ତ୍ତିକେୟ ମଧ୍ୟ ବିଦ୍ୟମାନ ରହିଛନ୍ତି। ମନ୍ଦିରର ମୁଖଶାଳାରେ ଦୁଇଟି ତୀର୍ଥକ ମୂର୍ତ୍ତି ରହିଛି। ମନ୍ଦିରର ସମ୍ମୁଖରେ 6 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରାଚୀନ ବୃଷଭ ସ୍ତମ୍ଭ ରହିଛି। ମନ୍ଦିର ବେଢ଼ାରେ ଜଗତେଶ୍ୱର, ଧଳେଶ୍ୱର, ରାମେଶ୍ୱର, ଭୂତନାଥ ଓ ସ୍ୱପ୍ନେଶ୍ୱର ଆଦି ପାଞ୍ଚ ଗୋଟି ଶିବ ମନ୍ଦିର ରହିଛି। ଏପରିକି ଚତୁର୍ଭୁଜ ନାରାୟଣ ମୂର୍ତ୍ତି, ହନୁମାନ ଓ ଗରୁଡ଼ ମୂର୍ତ୍ତି ଆଦି ଅବସ୍ଥିତ। ପୂର୍ବପୁରୁଷଙ୍କ କହିବା ଅନୁସାରେ ଏଠାରେ ମାନସିକ ରଖିଲେ ଅନେକ ବଡ଼ ବଡ଼ ରୋଗରୁ ଉଦ୍ଧାର ମିଳେ ବୋଲି ଅନେକ ପ୍ରମାଣ ରହିଛି। ଫାଇନାଲ ଭ୍ୟୁ। ଏହି ପୀଠରେ ଶିବରାତ୍ରି, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ବୋଇତ ବନ୍ଦାଣ, ମକର ଉତ୍ସବ ସହ ଏମିତି ଓଡ଼ିଶା ପ୍ରସିଦ୍ଧ ବାରୁଣେଶ୍ୱର ମେଳା। ଏହି ପୀଠରେ ଶିବରାତ୍ରି, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ବୋଇତ ବନ୍ଦାଣ, ମକର ଉତ୍ସବ ସହ ଏମିତି ଓଡ଼ିଶା ପ୍ରସିଦ୍ଧ ବାରୁଣେଶ୍ୱର ମେଳା ମଧ୍ୟ ହୋଇଥାଏ। ଏହି ପୀଠକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଦିଆଯାଇଛି। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।